ବାଲିଅନ୍ତା ସୌମ୍ୟ ସ୍ବାଇଁ ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅଭିଯୁକ୍ତ ଜଣକ ହେଉଛନ୍ତି ବିଭୂତି ଭୂଷଣ ପରିଡ଼ା। ବିଭୂତିଙ୍କୁ କଟକ ବିଡ଼ାନାସୀ ଅଞ୍ଚଳରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କୁ ଟ୍ରକକୁ ନେବା ସମୟରେ ବିଭୂତି ଗୋଇଠା ମାଡ଼ କରିଥିଲେ। କ୍ରାଇମବ୍ରାଞ୍ଚ କବ୍ଜାରେ ଧରା ନ ପଡ଼ିବା ପାଇଁ ବହୁଦିନ ଧରି ଲୁଚି ରହି ସେ ବୁଲୁଥିଲେ, ପୋଲିସ ସହିତ ଲୁଚକାଳି ଖେଳୁଥିଲେ। ତେବେ କ୍ରାଇମବ୍ରାଞ୍ଚ ତାକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏହି ମାମଲାରେ ମୋଟ 19 ଜଣଙ୍କୁ ଗିରଫ କରିଛି। ସୌମ୍ୟଙ୍କୁ ପିଟି ପିଟି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ଏବେ ବି ଅନେକ ଅପରାଧୀ ଫେରାର ଥିବା ସୂଚନା ମିଳିଛି। ନିକଟରେ ସୌମ୍ୟ ହତ୍ୟା ମାମଲାରେ ବଡ଼ ପ୍ରମାଣ ମିଳିବା ପରେ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କୁ ରାଜ୍ୟ ସରକାର ସସ୍ପେଣ୍ଡ କରିଥିଲେ। ଆଲୋକ ମହାନ୍ତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଗିରଫଦାରୀ ସଂଖ୍ୟା ବଢ଼ିଲା ଏବଂ କେମିତି ବିଭୂତି ଲୁଚକାଳି ଖେଳ କରୁଥିଲେ ଏବଂ କେମିତି ପୋଲିସ ଧରିଲା ତାଙ୍କୁ, କ୍ରାଇମବ୍ରାଞ୍ଚ ଧରିଲା ତାଙ୍କୁ?
ନିହାତି ଭାବରେ ଆପଣ ଦେଖନ୍ତୁ, ବାଲିଅନ୍ତାରେ ଯୋଉ ସୌମ୍ୟକୁ ଯୋଉ ପିଟି ପିଟି ହତ୍ୟା କରାଯାଇଥିଲା, ସେଇ ଘଟଣାରେ କ୍ରାଇମବ୍ରାଞ୍ଚ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତା ନାଁ ହଉଛି ବିଭୂତି ଭୂଷଣ ପରିଡ଼ା। ଏବଂ ବିଭୂତି ଭୂଷଣ ପରିଡ଼ା ଦୀର୍ଘ ଦିନ ଧରି କ୍ରାଇମବ୍ରାଞ୍ଚ ସହିତ ଲୁଚକାଳି ଖେଳୁଥିଲେ। ପୁଲିସ ତାକୁ, କ୍ରାଇମବ୍ରାଞ୍ଚ ତାକୁ ଧରିବା ପାଇଁ ଉଦ୍ୟମ କରୁଥିଲା ବେଳେ ସେ ଅଳ୍ପକେ ଖସି ଯାଉଥିଲେ। ତେଣୁ ବାରମ୍ବାର ଜାଗା ବଦଳାଉଥିଲେ। ଶେଷରେ କ୍ରାଇମବ୍ରାଞ୍ଚ ସହିତ ତାର ଲୁଚକାଳିର ଗୋଟେ ଅନ୍ତ ହେଇଛି ଏବଂ ବିଭୂତି ଭୂଷଣ ପରିଡ଼ା ତାକୁ ଗିରଫ କରାଯାଇଛି। ତାର ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଗୋଟେ ଭିଡିଓ ମଧ୍ୟ ଲାଗିଛି, ଯୋଉଟା ସୋସିଆଲ ମିଡିଆରେ ରଖିଥିଲା କି ଯେତେବେଳେ ସୌମ୍ୟକୁ ପିଟି ପିଟି ଦରମରା କରିଦିଆଯାଇଥିଲା ଏବଂ ଗୋଟେ ବାଉଁଶରେ ତାକୁ ଉଠେଇ ଗୋଟେ ଟ୍ରକରେ ତାକୁ ଲଦା ଯାଉଥିଲା, ଠିକ ସେଇ ସମୟରେ ହିଁ ଅଭିଯୁକ୍ତ ବିଭୂତି ତାକୁ ମାରି ଆକ୍ରମଣ କରିଥିଲା ଏବଂ ଗୋଇଠା ମଧ୍ୟ ମାଡ଼ କରିଥିଲା। ତ ଏଇ ଭିଡିଓ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା ଏବଂ ଶେଷରେ ଆକୁ ଧରିବା ପାଇଁ ଉଦ୍ୟମ କରାଯାଉଥିଲା। ଏପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, କ୍ରାଇମବ୍ରାଞ୍ଚ ମୋଟ 19, ଏପର୍ଯ୍ୟନ୍ତ 19 ଜଣ ଧରା ପଡ଼ିଲେଣି। ପୁଲିସ କବ୍ଜାରେ 11 ଜଣ ଧରା ପଡ଼ିଥିଲା ବେଳେ କ୍ରାଇମବ୍ରାଞ୍ଚ କବ୍ଜାରେ 8 ଜଣ ଧରା ପଡ଼ିଛନ୍ତି। ଏବେ ବି ଆହୁରି କିଛି ଅପରାଧୀ ଯୋଉମାନେ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ କରାଯାଉଛି ଏବଂ ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ସୂତ୍ରରୁ ଜଣାପଡିଛି। ଏବଂ କଥା ହଉଛି, ଏ ଘଟଣାରେ ନିକଟରେ ଗୋଟେ ବଡ ଆକ୍ସନ ହେଇଥିଲା। କଣ ନା କ୍ରାଇମ ମାନେ ନା ରାଜ୍ୟ ସରକାର ସୌମ୍ୟ ଘଟଣାକୁ ଗୁରୁତ୍ୱର ସହିତ ନେଇଥିଲେ ଏବଂ ଏଡିଜି, ଯେ ରେଳବାଇ ଏଡିଜିଙ୍କ ତଦନ୍ତ ରିପୋର୍ଟକୁ ଆଧାର କଲା ପରେ ଆଇପିଏସ୍ ଅଧିକାରୀ
ଗିରଫଦାରୀ ସଂଖ୍ୟା ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଯୋଡ଼ି ହୋଇଥିଲେ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।